ନମସ୍କାର, ଆଜି ଡିସେମ୍ବର ମାସ 6 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱର ନୂଆ ଜୁଡିସିଆଲ କମ୍ପ୍ଲେକ୍ସକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଟ ଫିଟିଲା, ଜମି ଅଧିଗ୍ରହଣ ଲାଗି ନୋଟିସ୍ ଜାରି। ରାଜ୍ୟରୁ 90ଟି ଦୈନିକ ଓଡ଼ିଆ ଖବରକାଗଜ ପ୍ରକାଶ ପାଉଛି, ଦୈନିକ ଇଂରାଜୀ ଖବରକାଗଜ ସଂଖ୍ୟା 19। ସ୍କୁଲରୁ ହୋଇଥିଲେ ଡ୍ରପ୍ ଆଉଟ୍, କୋରାପୁଟର ରାଇମତି ମିଲେଟ୍ ରାଣୀଙ୍କୁ ଡକ୍ଟରେଟ୍ ସମ୍ମାନ। 300ରୁ ଅଧିକ କିସମର ମାଣ୍ଡିଆ ସଂଗ୍ରହ କରି ରେକର୍ଡ। ଟମାଟର ଓ ଆଳୁ ମୂଲ୍ୟ ବୃଦ୍ଧି ଯୋଗୁଁ ନଭେମ୍ବରରେ 7% ମହଙ୍ଗା ହୋଇଛି ନିରାମିଷ ଥାଳି, ଆମିଷ ବଢ଼ିଛି 2%। ଆଳୁ ପିଆଜ ଦର ବୃଦ୍ଧି ପ୍ରତିବାଦରେ ସିପିଆଇର ବିକ୍ଷୋଭ, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି। ରାଜଧାନୀରୁ ଯୁବକଙ୍କର ମୃତଦେହ ଉଦ୍ଧାର, ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଥିବା ସନ୍ଦେହ। ନନ୍ଦନକାନନ ପର୍ଯ୍ୟଟକଙ୍କର ବଣଭୋଜି ଆସର ଚନ୍ଦକାରେ ଅନୁମତି, ଉଦ୍ଭିଦ ଉଦ୍ୟାନର ବନ୍ଦ। ସହର ଭିତରେ ପୋଲିସ, ଉପକଣ୍ଠରେ ଅପରାଧୀ, ରାଜଧାନୀର ଆପାର୍ଟମେଣ୍ଟରେ ବୁଲିଲା କଳାକନା। ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ, ସୁଭଦ୍ରା ଟଙ୍କା ନେବାରୁ ଓହରିଲେ 18,000। କିଟ୍ରେ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଦ୍ୱିପାକ୍ଷିକ କ୍ରିକେଟ ଶୃଙ୍ଖଳା ଶେଷ ଦିନିକିଆରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଆସାମ ପରି ଓଡ଼ିଶାରେ ମଧ୍ୟ ବନ୍ଦ ହେବ ଗୋ ମାଂସ ବିକ୍ରି ଓ ଗୋରୁ ଚାଲାଣ, କହିଲେ ଆଇନ ମନ୍ତ୍ରୀ। ଆଦିବାସୀଙ୍କ ଜମି କେହି ଦଖଲ କରିପାରିବେ ନାହିଁ, କହିଲେ ରାଜସ୍ୱ ମନ୍ତ୍ରୀ। ଓଡ଼ିଶାରେ ସୁନା ଖଣି, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଜାତୀୟ ପଞ୍ଚାୟତ ପୁରସ୍କାର 2024, 7ଟି ବିଭାଗରେ ଓଡ଼ିଶାକୁ ମିଳିବ ପୁରସ୍କାର। ଷଷ୍ଠ ଓଡ଼ିଆ ରାଜ୍ୟ ପୁସ୍ତକ ମହୋତ୍ସବ ଆଜିଠୁ ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟନ ହେବ। ହାଇଦ୍ରାବାଦ:ପୁଷ୍ପା-୨ ପ୍ରିମିୟର ଶୋରେ ଦଳାଚକଟା, ଚାଲିଗଲା ମହିଳାଙ୍କର ଜୀବନ। PSLV C59 Pro 3ର ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ବାୟୁଯାନ ବିଧେୟକ 2024କୁ ମିଳିଲା ସଂସଦର ମଞ୍ଜୁରୀ। ଦେଶର ପ୍ରତି 3 କିଲୋମିଟରରେ ଖୋଲିବ ଗୋଟିଏ ଡାକଘର। ମହାରାଷ୍ଟ୍ରର ତୃତୀୟ ଥର ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଲେ ଫଡନବିସ। ଆଡିଲେଡ୍ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ଆଜିଠାରୁ। ଝିଅମାନେ ପଢ଼ିପାରିବେନି ଡାକ୍ତରୀ ପାଠ, ମହିଳାଙ୍କ ଡାକ୍ତରୀ ପଢ଼ାରେ ଲାଗିବ ରୋକ, ବିଚିତ୍ର ନିୟମ ଆଣୁଛି ତାଲିବାନର ସରକାର।